ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ବର୍ଷା ଆମର କାଲିଠୁ ପକାଉଛି, ଛାଡ଼ିବାର ନାଁ ଧରୁନି, କାହିଁକିନା କାଲି ରାତିଠୁ ପକାଉଛି। ଆଉ ତାପରେ ବି ମୋ ହାଲତ ବି ବହୁତ ଖରାପ ହେଇଯାଇଛି, କାହିଁକିନା ଏ ଯେ ପାଗ ତାର ବଦଳ ନାହିଁ, ଦୁଇରେ ବର୍ଷାର ଓଦା, ଥଣ୍ଡା ମୋତେ ଟୋଟାଲ୍ ଛାଡ଼ୁନି। ଯେତେ ମେଡ଼ିସିନ ଖାଇଲା ବେଳକୁ ଥଣ୍ଡା ଛାଡ଼ୁନି। ବାସ୍ ଯେତିକି ସମୟ ମେଡ଼ିସିନ ଖାଇଦେଉଛି, ଗୋଟେ ଦିନ ଠିକ୍ ହେଇଯାଉଛି, ତାପରେ ପୁଣି ସେଇଭଳିଆ ଜିନିଷ ବାହାରୁଛି। କ'ଣ ଆଉ କରିବି, କିଛି ନାହିଁ। ଏବେ ବି ସୁଦ୍ଧା ବର୍ଷା ପକାଉଛି। ମୋ ପାଖରେ ଏସବୁ ଜିନିଷ ଉପରେ ବହୁତ ଭାରି ପଡ଼ିଯାଉଛି, କିନ୍ତୁ ଏବେ ସୁଦ୍ଧା ବର୍ଷା ପକାଉଛି। ଯାଉଛି, ଆସିଗଲା ଆମ ବିଛୁଆତି ଦଳ ସକାଳୁ ସକାଳୁ। ଇଏ
ଆଜି ଆମେ ଯାଉଛେ ଗଣେଶ ପୂଜା ସଜ କରତେ।
ଗଣେଶ ପୂଜା ସଜ କରତେ ଟ୍ୟୁସନ୍। ହଉ ଯାଅ, ବେଷ୍ଟ ଅଫ୍ ଲକ୍। ଭଲସେ ମନେ ଭଲ। ତ ମୁଁ ଯାଉଛି, ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇସାରିକି ତାପରେ କଥା ହେଉଛି, କାହିଁକିନା ଆଉ ମୁଁ ଜଣାପଡ଼ୁଛି କି ଉଠିଲା ଭଳିଆ। ଏବେ ମୁଁ ଉଠିନାହିଁ, ଉଠିଲିଣି, ମୁଁ ବହୁତ ମୂଳରୁ ଉଠିଲିଣି। ସେ ସକାଳୁ ସକାଳୁ ବହୁତ କିଛି ପାଲା ହେଇଯାଇଛି, ତ ବହୁତ ମୂଳରୁ ଉଠିଲିଣି। ଥଣ୍ଡା ପାଇଁ ଏମିତି ହେଉଛି, ଆଖି ପାଖି ହେଉଛି ମାନେ ଫୁଲି ହେଇଛି, କଥା ବି ଠିକ୍ସେ କହିପାରୁନି। ତ କିଛି ନାହିଁ, ମୁଁ ଯାଉଛି ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇଗଲା ପରେ ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଖାଇବା ସରିଗଲା। ତ ଖାଇବାକୁ ବି ମାନେ ଏତେ ଜୋର ଥଣ୍ଡା, ମୋତେ ଖାଇବାକୁ ବି ଭଲ ଲାଗୁନି। ତ ଯାଉଛୁ ଏବେ ମିଠ ଭାଇଙ୍କ ଘରକୁ। କାହିଁକି ଯାଉଛି? ମିଠା ତ ରୋଷେଇ ସରେଇ ଦେଇଥିବେ ଆଜି, ଜାଣିଛେ। ତ ତାପରେ ବି ଆଜି ହେଉଛି ନେପର ଆଉ ଗେଲୁର ଜନ୍ମଦିନ, ତାଙ୍କୁ ଯାଇ ଟିକେ ୱିଶ୍ କରିଦେବା ଗୋଟେ ଚଲ। ଦେଖିବା କ'ଣ କରୁଛନ୍ତି ସେମାନେ, ଅଛନ୍ତି କି ନଥିବେ କିଏ ବି ଜାଣେ। ତ ମିଠା ଭାଇ ଆସି ପହଞ୍ଚିଗଲେ। ମିଠା ଭାଇ ବସି ମାଛ ଭାଜୁଛନ୍ତି। ଏ ଠିକ୍ ଠିକ୍ ଟାଇମ୍ରେ କିନ୍ତୁ ମୁଁ ଆସିଛି ଆଜି। ନେପ ଗେଲୁ କୁଆଡ଼େ ଗଲେ କି? ଯାଉଛ ତାଙ୍କୁ ଟିକେ ୱିଶ୍ ଜଣେଇ ଦେଇ ଆସେ। କୁଆଡ଼େ ଗଲେ? ମୁଁ ଭିଡ଼ିଓ ବନେଇ ଖୋଲି ଆଣ।
କରେଇରୁ ଚୁଲି କରେଇରୁ ଖୋଲି ଆଣ, ଆଉ ଥରେ ଛାଡ଼ା ହବ, ତେଲ ପକେଇକି ଆସୁଛି।
କୁଆଡ଼େ ଗଲେ ନେପ ଗେଲୁ?
ନେପ ତା ମାଲିକରୁ ଗେଲୁ thank you thank you କହି କହି ତକିଗଲାଣି।
ଭିତରେ ନା।
Thank you thank you.
ଦି ଭାଇଙ୍କର।
ଗେଲୁ ଭାଇ, ହାପି ବର୍ଥଡେ।
Thank you.
ଖାଲି ବାସିର ବାସିର thank you.
ତାକୁ ମୁଁ ବାସି ହାପି ବାର୍ଥଡେ
ଆମେ ଏଠି ପଳେଇବା।
ବାସି ହାପି ବାର୍ଥଡେ।
ଭଗବାନ, ନା ବାସିର ବାସିର ତମେ ହାପି ବାର୍ଥଡେ। ମୁଁ ଲାଇଟଟା ଦିଅ ଭଲସେ। ବାସିର ବାସିର, ହଁ।
ଫଟୋ ଦବୁ ତ? ହଁ।
ମାନେ ଦେଖ ବଡ ଭାଇ।
ତୁ ଦବୁ, ମତେ ଦବୁ।
ଆମକୁ ବିରିୟାନୀ ଦବୁ ନା?
ବଡ ଭାଇ ହେଇକି ସାନ ଭାଇଟାକୁ ଏଇଆ କହୁଛୁ, ଶିଖଉଛୁ।
କଣ ହଉଛି ସାନ ଭାଇ?
हमारे यहाँ ऐसा ही होता है।
ନାଇଁ, ଆମର କାହିଁ ବାସିର ବାସିର ଆମେ ଖାଲି କ'ଣ ହ୍ୟାପି ବାର୍ଥଡେ?
ଆମକୁ ବିରିୟାନୀ କରିଦିଦି, ବିରିୟାନୀ।
ବିରିୟାନୀ ଦବ ସେ।
ତମ ପାଇଁ ମୁଁ ତା ବଡ ଭାଇ ହିସାବରେ ମୁଁ କହିଦେଇଛି। ଆମ ଘର ରାତି ବେଳେ ପଖାଳ ଖାଇକି, ପଖାଳ ମାଛ ଭଜା ହଉଛି, ମାଛ ଭଜା ଖାଇକି।
ଆମେ ପଖାଳ ଖାଇବାନି। ଆମେ ପଖାଳ ଖାଇବା। ଆମେ ପଖାଳ ଖାଇବାନି।
ସେ ଷ୍ଟୋରି ଲଗେଇବାରେ ସ୍କ୍ରିନସଟ୍ ନେଇକି ଷ୍ଟୋରି ଲଗେଇବାରେ ଚାଲିଛି।
ଆଜି ରବିବାର ଅଛି।
ଚାଲୁ ଚାଲୁ ଚାଲୁ।
ମୁଁ କହୁଛି ଆଜି ରବିବାର ଅଛି।
ହଁ, ମାଛ ଭଜା ବି ପଡି ସାରିଲାଣି, ଗରମ ଗରମ ମାଛ ଭଜା।
ଏଟା ନେ ତମ ନାଗି ଇଏ ବାଲା ଆଇବ।
ପୁଣା?
ତମେ ଭାବୁନି ବଡ ପିସ୍।
ଆଉ?
ପୁଣା କଥା କୁହନି।
अबे जल्दी बोल, कल सुबह पनवेल निकलना है।
ଆରେ ପାଣି ଏବେ ହେଇଛି ନା ପଦା ଫଦାର।
ଆଚ୍ଛା।
ସେଇ ଯୋଉ କରାଣ୍ଡି ମାଛ ହେଇନି, କରାଣ୍ଡି ମାଛ, ଦେଶୀ କରାଣ୍ଡି।
ଆଚ୍ଛା।
ଖାଇନଥିବ।
ଭିଟାମିନ୍ ଜିନିଷ ଦିଆ ହବ, ଭିଟାମିନ୍ ଜିନିଷ।
ଦେଖିନଥିବ ବି ହେଲା। ସେଇଗୁଡା ତମ ପଖାଳ ସାଙ୍ଗରେ ଭାଜିକି ଦିଆହବ।
ଆମେ ପଖାଳ ସେଟା ଖାଇବାନି।
ଆଉ ଗରମ ଭାତ।
ଆମେ ଖାଇବା ହଉଛି ମାନେ କିସ ନା ବିରିୟାନୀ ଖାଇବା। ପଖାଳ
ବିରିୟାନୀ ଆମେ ବିରିୟାନୀ ଖାଇପାରିବେ ଦେଇପାରିବାନି।
ଏଠି ତାଙ୍କର ମାଛ ଭାଜିଲେ।
ଏ ମାଛଟା ପୁଣି କି କାଲି ପୁଣି ଧରା ହେଇଛି ନା?
ନା, ଏଟା ଭାଇ ଆଣିଥିଲା।
ହଁ, ଠକରାଇ ସେଟା ପୁଣି କୋଉଠି ଠକରାଇ ଧରିକି ଆଣିଥିଲି। ଏଇଟା ବଡ଼ ବଡ଼ ଅଛି ଟିକେ।
ନେ, ସେଇ ମାଛକୁ ସବୁ ରାତିରୁ ପଖାଳ ଆଉ ସେଇ ମାଛ ଦିଆହବ ବାଦରେ।
ନା ନା।
ଯାହା ହଉ। ଏ ନେପ କହିଲା କିସ ଜାଣିଛୁ? କହିଲା ପ୍ୟାକେଟ ବାଣ୍ଟିବି, ପ୍ୟାକେଟ।
ହେଲା।
କି ପ୍ୟାକେଟ କେଜାଣି, କହିଲା ପ୍ୟାକେଟ।
ସାନ ଭାଇ ମାନଙ୍କର ବର୍ଥଡେ, ବଡ ଭାଇ ମାନେ ଦେବେ ସବୁ ବିରିୟାନୀ।
ଫୋନ ଉଠଉନାହିଁ।
କହୁଛୁ ପ୍ୟାକେଟ।
ପଡିବ ବୋଲି କହିଲା, ଜାଣିଛି ଭାଇ ମାଗିବେ।
କହୁଛୁ ପ୍ୟାକେଟ ଦେବି ଆଣିକି।
ଏଠି ହେଇଗଲାଣି 4 ଥର ହେଇଗଲାଣି, ଫୋନ ଉଠଉନି।
ମାଛ।
ଏ ଫୋନ ତ କରିଥିଲା।
ମାଛ ଭଜା ଚାଲିଛି।
ବିଜିରେ କିଛି ହେଇ
ଆସିକି ପହଞ୍ଚିଗଲା ଆମର ନେପ ବାବୁ, ଏଠିକି ଆସ। ସେଟା କିଛି ଗୋଟେ ଖୋଲୁଛି ସେ। ଏଠିକି ଆସ।
ଜୋକେର ଭଳିଆ ଦେଖାଯାଉଛି।
ଖାଇବନି ଭାଇ, ମୁଁ ଜାଣିନି ଫଟୋ ଛଡା ହଉଛି ଇଏର, ମୁଁ କିଛି ବୁଝିପାରୁନି।
ସେ ଦେଖାଯାଉଛି କେନ ଦେଖାଯାଉଛି ମାନେ ପୁରା ବୀର।
ବୀରପାନ।
ଫଟୋ ଉଠେଇ ବୀର।
ଆବେ ସେ ସିଏ ନିଏ।
ଆସିଗଲା।
ତାହେଲେ ଆଜି ପାର୍ଟିଟା ହବ, ତାହେଲେ ଆଜି ପାର୍ଟିଟା ହବ।
ଗ୍ୟାରେଣ୍ଟି ହବ।
ହଉ, ମୁଁ ହ୍ୟାପି ବର୍ଥଡେ। ହଁ, କିସ ଖାଇବି ନା? Sorry, I am wrong number. ମୁଁ ସେଟା ସବୁର ସାମିଲ ନୁହଁ।
ହଉ, ତମେ ନହେଲେ ଖାଇଦବ କେକ୍ 5 ଟଙ୍କିଆ ଖାଇଦବ।
କେକ୍ 5 ଟଙ୍କିଆ।
ଗଣେଇ ଦେ କେତେ ଟଙ୍କା?
3000 ଟଙ୍କା ଅଛି।
ଗଣ ନା କେତେ?
କେତେ ଅଛି?
ହଁ, ଗଣ ନା କେତେ ଟଙ୍କା ଅଛି?
ଧର।
ଏଇଟା ଅଲଗା ଧରିଛୁ।
ଅଲଗା ଧର ଏଇଟା।
ଏକ,
1, 2, 3,
3, 4, 5, 6। କେତେ ଟଙ୍କା ହେଲା?
3000 ଟଙ୍କା ହେଲା।
3000।
ତୁ କଣ ଭାବୁଛୁ?
କେତେ ହେଲା?
4000 ଟଙ୍କା। 3500 ଟଙ୍କା ହେଲା।
ତୁ ସେ ଖାଣ୍ଡିଆ ମାଣ୍ଡିଆ ହିସାବ ପଚାରିବୁନି ଭାଇ, ଯାହା ପଚାରିବୁ ରାଉଣ୍ଡ ଫିଗର ପଚାରିବୁ।
ପଟି ମାରିବାର ଥିବ ଯଦି ଆଙ୍କ ପାଖରେ ପଇସା ପରେ ପଟି ମାରି ଦେଇଛି।
ହଁ, ହେଲା।
4000 ଟଙ୍କା।
ଏବେ ମାଛର ପ୍ରକାର ଭେଦ କହିବି, ରୁହ ଦେଖ।
ବଡ଼ ପର୍ଯ୍ୟନ୍ତ ମହୁରାଳିର ଛୋଟଟା ହଉଛି ଦଣ୍ଡିକିରା। ତାପରେ ଏଇଟା ହଉଛି ଜହଲା।
ଜହଲା, ଜହଲା କାହାକୁ କୁହାଯାଏ?
ମହୁରାଳିର ବଡ଼ ବଡ଼ଟାକୁ କୁହନ୍ତି ଜହଲା।
ହଁ।
ଆଉ ତା ମିଡିଲ ମାନେ ମଝିଟା, ସେ ମିଡିଲଟା ହଉଛି ମହୁରାଳି କୁହନ୍ତି।
ମିଡିଲଟା, ହଁ।
ତାହେଲେ ତିନି ପ୍ରକାର ସେ ଜିନିଷଟା ଅଛି, ବଡ଼ରୁ ସାନ ପର୍ଯ୍ୟନ୍ତ ଅଛି।
ଯେରକ ପିଲ, ଯେରକ ପିଲରୁ ଇଲିଶି, ସେଇରକ ମାଛର ଇଲିଶି।
ଆଚ୍ଛା, ପିଲ ମାଛଟା ସାନଟାକୁ କୁହାଯାଏ ପିଲ, ବଡ଼ଟାକୁ କୁହାଯାଏ ଇଲିଶିଆ। ଆଚ୍ଛା, ମୁଁ ନା ସବୁ ମାଛ ଯାହା ନା ଅଲଗା ଅଲଗା ସବୁ ମାଛ।
ନା ନା, ସେ ପିଲ ଇଲିଶିର ଛୁଆଟାକୁ କୁହନ୍ତି ପିଲ।
ତା ବଡ଼ ସାନ ଦେଇକି ଆଚ୍ଛା।
ବଢିଗଲା, କିଲେ ସଂଖ୍ୟା ହେଇଯିବ ତିଆ ବେଳେ କିଲୋ ସେଇଟା ଇଲିଶି ହେଇଯିବ। ଆଉ 500, 750 ସେଇଟା ହଉଛି ପିଲର।
ପିଲର।
କିନ୍ତୁ ଟେଷ୍ଟଟା ହଉଛି ଇଲିଶିର। ପିଲଟା ଏତେ ଲାଗେନି, କାହିଁକିନା ତାର ମାଂସଟା ତେଲିଆ ଜିନିଷଟା।
ଛୋଟିଆ ଛୁଆଟା ଆସିନଥାଏ, ଛୁଆଟା। ହଁ, ଠିକ ଅଛି, ଓକେ।
ବାଜରା ଆଉ।
ପାଣି ଏଖାର ବଡ଼ଟା କୁହନ୍ତି ବାଜରା।
ଏଟା ହଉଛି ପାଣି ଆଖିଆ।
ଆଉ ବଡ଼ଟା, ସାନଟା ହଉଛି ପାଣିଆ।
ସାନ ଜିନିଷକୁ ପାଣି ଆଖିଆ କୁହନ୍ତି, ତାଠୁ ବଡ଼ ଯେଟା ବାଜରା କୁହନ୍ତି।
ମାନେ ଲୋକ ଲାଇକ୍ ଦେବେନି।
ଲୋକ ଲାଇକ୍ ଦେବେନି।
କମେଇ ଦେବେ। ବୁଝିଲେ ନା? ସେଇଥିପାଇଁ ମୁଁ ଛିଡ଼ା କରେ।
ଆଚ୍ଛା, ମାନେ ନିଜ ବେଜତି ସେ ନିଜେ କହୁଛି, ଆଉ ମୁଁ କଣ କହିବି? ପୁଣି ନେଇକି ଆସିଲେଣି ଓଡ଼ିଆରି ମାଛ। କିସ କହିଲୁ?
କେତେ ରନ୍ଧା ଯାଏ?
ହଉଛି ଆଜି କେତେ ମାଛ, ଆଜି ଜନ୍ମଦିନ ସ୍ପେଶାଲ କେତିକି ମାଛ ରନ୍ଧା ହବ?
ଏଟା କିଛି ଭାଇଲାଣି କି?
ଛୋଟ ମାଛ ଅଛି, କେଇଠି ଅଛି? ଦାନା ଆଣିବୁ। ନିଶ୍ୱାସ ଆଣି। ଇଏ ଗୋଟେ ମାଛ ରଖିଛି ଏଠି, ଶଉଳ ପୁଣି।
କାହିଁକି ମରିବ ସେ ରୁହନ୍ତି ଗନ୍ଧ ପାଣି।
ତାଙ୍କର ସବୁ ମାଛ ଭଜା ହେଇଗଲା, ଝୋଳ ବି ହେଇଗଲା, ଏବେ ଅଣ୍ଡା ଭାଜୁଛନ୍ତି। ବାহ, ତମେ ତ ବଢିଆ ଅଣ୍ଡା ଭାଙ୍ଗିଲ। ଭୁଜିଆ ମାନେ ଭୁଜିଆ ଟାଇପର ହବ ନା? ହଳଦୀ ପଡ଼ିବନି, ଖାଲି ଲୁଣର ତେଲର। ବାଃ।
ଟେଷ୍ଟଟା ଅଲଗା ଲାଗେ।
ମାଛ ଭଜା ସରିଲା ପରେ ଅଣ୍ଡା ଭଜାଟା ହଉଛି ତାଙ୍କର ରାଜକୁମାର ପୁଅ ପାଇଁ। ମୁଣ୍ଡ ଖରାପ କରିସାରିଲେଣି, ମତେ ଅଣ୍ଡା ଦିଅ ମୁଁ ଖାଇବି, ମୁଁ ମାଛ ଖାଇବିନି, ମତେ ଅଣ୍ଡା ଦିଅ ଖାଇବି। ମାନେ ଦିଅ ମାନେ ଦିଅ, ଏବେ ଦିଅ ମାନେ ଦିଅ। ତ ତାହାରି ପାଇଁ ହଉଛି, ସେଇ ଖାଇବ। ମୋର ପୁଅ ବସି ଖାଉଛନ୍ତି, ସେ ପୁଣି ମୋବାଇଲ ଦେଖିକି।
ହାତ ଗୋଟା ବ୍ଲଡ।
ଏବେ କିଛି ଇଂଲିଶ କହିଲା, ମୁଁ ଆକ୍ଚୁଆଲି ବୁଝିପାରୁନି। ମୋର ଏଇପଟେ ଦେଇ ପାସ୍ କଲା, ଏଇପଟେ ହେଲା। କଣ କହୁଛି ଟିକେ ଭଲସେ ମନ ଦେଇକି ଶୁଣ, ଆଉଥରେ ଆଉଥରେ।
ସିରିୟସ୍ ଏଜାଗେଟେଡ।
ଏଜେ କଣ?
ସିରିୟସ୍।
ସିରିୟସଲି, ଆଚ୍ଛା।
ଟ୍ରେନିଂର ଚାଲିଛି ନା।
ଆଉ କିଛି ଭାଇ, ମାନେ ତା ଇଂଲିଶ ଶୁଣିକି ମୁଁ ଯେ ଏତେ ବର୍ଷ ପଢିକି ଆସିଛି, ମୁଁ ମୋ ଇଂଲିଶ ଭୁଲିଗଲି। ଭଗବାନ। ଆଜିର ବ୍ଲଗ ଆମର ନେପୋ ଭାଇ ଏଣ୍ଡ କରିବେ, ଆଉ ସେ କେମିତି ଏଣ୍ଡ କରିବେ ସେଇଟା ବି ଦେଖିନେବ।
ହାଏ, ଆଉ କିଛି କହିବା ତ ଆଜିକା ଭିଡ଼ିଓଟା ଭଲ ଲାଗିବ, ଭଲ ନ ହେଇଥିବ କମେଣ୍ଟରେ କହିବ, ଲାଇକ୍ ଗାଳିବନି।
ଗାଳି ଦବନି। ଆଉ ଭିଡ଼ିଓକୁ
ଲାଇକ୍ କରିବ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ମାନେ ତା ଭାଷାର ସବସ୍କ୍ରାଇବ କରିବ, ହେଲା, ତା ଭାଷାର ସବସ୍କ୍ରାଇବ କରିବ, ଭିଡ଼ିଓକୁ ଲାଇକ୍ କରିବ, ଆଉ କମେଣ୍ଟରେ ଜଣେଇବ ଭିଡ଼ିଓଟା କେମିତି ଲାଗିଲା। ରହୁଛି ବେ ଟିକେ ଦେବ ବେ ଟିକେ।
କହିଦବ ନା, ତା ପାଟି ଟିକେ ଲାଗେ।
ନା, ସିଏ କହିବ। ଦେବ ଟିକେ, ଜଲ୍ଦି ଆ, ଜଲ୍ଦି ଆ। କିଆଡ଼େ ଗଲୁ କହ।
ରହୁଛି, ଟାଟା, ବାଏ।